ନବୀନ ବାବୁ, ଆପଣ ଷ୍ଟେଟମେଣ୍ଟ ଅଲଗା, ଆପଣଙ୍କ ସହଯୋଗୀ, ଆପଣ ୱାର୍କରଙ୍କର କାର୍ଯ୍ୟକ୍ରମ ଅଲଗା। ସେ ଗୋଟେ ବଡ଼ ପରିବାର, ଶିକ୍ଷିତ ପରିବାର, ଦୁଇଜଣ ଯାକ ମନ୍ତ୍ରୀ ଥିଲେ, ରାଜ ପରିବାର, ଇଏ ବି ଜଣେ ଉଚ୍ଚକୋଟୀର ଶଶି ବେହେରା। ଏଗୁଡ଼ା ଠିକ୍ କହୁନି। ବୋହୂମାନେ ଆସି ଆଲିଗେସନ୍ କରିବେ ଡାଉରି ପାଇଁ, ଏଗୁଡ଼ା ନିନ୍ଦନୀୟ କଥା। ସମାଜରେ ଆପଣଙ୍କୁ ଘୃଣା କରିବେ, ଆପଣମାନଙ୍କୁ, ଆମକୁ ଘୃଣା କରିବେ। ତେବେ ଏ ପଲିଟିକାଲ ଲୋକଗୁଡ଼ା ସବୁ ସମାନ ବୋଧେ। ମର୍ଯ୍ୟାଦା ରଖ, ଘରର ମର୍ଯ୍ୟାଦା ରଖ। ବୋହୂ ହେଉଛନ୍ତି ଲକ୍ଷ୍ମୀ, ସମ୍ମାନ ଦିଅ। ଏତେ ହାଁ ହାଁ ହୁଅନି, ସମାଜ କଳଙ୍କିତ ହେଇଯିବ, ନିନ୍ଦା କରିବ। ଆକୁ ତୁରନ୍ତ ନିଜେ ହସ୍ତକ୍ଷେପ କରି ସମାଧାନ କର। ବୋହୂଙ୍କୁ ଡାକି, ପୁଅକୁ ଡାକି ସମାଧାନ କର। ସିଏ ସେମିତି ବୋହୂଙ୍କୁ ଡାକି, ବୋହୂଙ୍କୁ ଡାକି ସମାଧାନ କରନ୍ତୁ। ଏଗୁଡ଼ାକ ଅତି ଅନ୍ୟାୟ ହେଇଯାଉଛି, ଘୃଣ୍ୟ କାମ ହେଇଯାଉଛି। ଇଆଡ଼େ ନବୀନ ବାବୁ କହୁଛନ୍ତି ମୁଁ ଝିଅ ମାନେ ସ୍ତ୍ରୀ ଲୋକମାନଙ୍କୁ ମା ଭଳିଆ ସମ୍ମାନ ଦିଏ। ମୁଁ ଭାବୁଛି ବୋଧେ ବୋଉ ଭଳିଆ ସମ୍ମାନ ତମେ ଦେଉଛ। ଡେଲି ରେପ୍, ଚୋରି, କେତେ ଜଣ ମନ୍ତ୍ରୀ ଗଲେଣି ରେପ୍ କରି କହିଲ, ବଦନାମ ହେଇକିରି। ଏଗୁଡ଼ା ନିନ୍ଦା କଥା ନୁହଁ? ଏଇ ଦେଖୁନୁ ଯୋଡ଼ିଏ ମନ୍ତ୍ରୀ କ'ଣ କରିଛନ୍ତି। ଇଏ କ'ଣ ନାରୀ ନିର୍ଯାତନା ନୁହଁ? ନାରୀଙ୍କ ପ୍ରତି ଅପମାନ ନୁହଁ? ତେଣୁ ଅନୁସନ୍ଧାନ କରି ତୁରନ୍ତ ଶଶୀବାବୁ ଏବଂ ସିଂହ ମହୋଦୟ ଘରେ ବସିକି ଆକୁ ସମାଧାନ କରି ତୁଟେଇ ଦିଅ, ଖୁବ୍ ଭଲ ହେବ।